Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଗୋଟେ କ'ଣ ଗୋଟେ ଷ୍ଟୋରି ପଢ଼ିବା, ଏ ୱାଇଜ୍ କିଙ୍ଗ। ତୁମର ଷ୍ଟୋରି ଅଫ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଅଛି, କ୍ଲାସ୍ 8ର। ଦେଖ, ଷ୍ଟୋରିଟା ଶୁଣ। Once there was a king. His name was Bikram. ଥରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ବିକ୍ରମ। He was very wise king. ସେ ବହୁତ ଜ୍ଞାନୀ ଲୋକ, ଜ୍ଞାନୀ ରାଜା ଥିଲେ। ସେ ଜଣେ ବହୁତ ଜ୍ଞାନୀ ରାଜା ଥିଲେ। One day two women came to the king, Sita and Lakshmi. They were sisters. They had a baby with them. ଥରେ ଦୁଇ ଜଣ ସ୍ତ୍ରୀ ଲୋକ ରାଜାଙ୍କ ପାଖକୁ ଆସିଲେ। ଜଣଙ୍କ ନାଁ ସୀତା ଆଉ ଜଣଙ୍କ ନାଁ ଲକ୍ଷ୍ମୀ। They were sister. ସେମାନେ କ'ଣ, ସେ ଦୁଇ ଜଣ ଭଉଣୀ ଥିଲେ। They had a baby with them. ତାଙ୍କ ହାତରେ ଗୋଟେ ଶିଶୁଟିଏ ଥିଲା। "Please let me have the baby," Sita said to the king. "I am his mother." Sita ସାଙ୍ଗେ ସାଙ୍ଗେ କହିଲା, "ମହାରାଜ, ମହାରାଜ, ବେବିଟାକୁ ମୋତେ ଦିଅନ୍ତୁ, ମୁଁ ତାର ମା।" ଏକଥା ସୀତା କହିଲା। "No, I am his mother," said Lakshmi. "Please give him to me." ତେଣୁ ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହିଲା, ନା, ମୁଁ ତାର ମା, ମୋତେ ଦିଅନ୍ତୁ ମହାରାଜ, ଏ ହେଉଛି ମୋର ବେବି। ତେଣୁ ଦୁଇ ଭଉଣୀ ଝଗଡ଼ା କରୁଛନ୍ତି ଗୋଟେ ଶିଶୁ ପାଇଁ, ଜଣେ ସୀତା ଆଉ ଜଣେ ଲକ୍ଷ୍ମୀ। ସୀତା କହୁଛି, ମୋର ବେବି, ମୋତେ ଦିଅନ୍ତୁ ମହାରାଜ। ଆଉ ଲକ୍ଷ୍ମୀ କହୁଛି, ମୋର ବେବି, ମୋତେ ଦିଅନ୍ତୁ ମହାରାଜ। କିନ୍ତୁ ସେଇ King Bikram thought for a minute. King Bikram ବହୁତ ଚାଲାକ, was a wise king. ତ ଚିନ୍ତା କଲେ, କେମିତି ଏ ସିଚୁଏସନଟାକୁ ମୁଁ ଡିଲ୍ କରିବି, ହ୍ୟାଣ୍ଡେଲ୍ କରିବି, କେମିତି ତାକୁ ସଲ୍ଭ କରିବି। ତ ଟିକେ ସେ ଭାବିଲେ for a minute. Then he said to the servant, ତ ସର୍ଭେଣ୍ଟକୁ କହିଲେ, ତା ଚାକରକୁ କହିଲେ, "Bring me the sword." ମୋ ଖଣ୍ଡା ଆଣ। ତ ସେ ବହୁତ ଚାଲାକ, ସେ ଅଲରେଡ଼ି କିଛି ଗୋଟେ ଯୋଜନା କରିସାରିଛନ୍ତି। ତ କହିଲେ କ'ଣ, ତା ସର୍ଭେଣ୍ଟକୁ କହିଲେ, ମୋ ଖଣ୍ଡାଟି ଆଣ। ହଉ, ଦେଖିବା ତାପରେ କ'ଣ ହେଲା। The man brought a sword. ଲୋକଟି ଖଣ୍ଡା ନେଇକି ଆସି ପହଞ୍ଚିଲା। "Whose baby is this?" the king asked the women. ରାଜା ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ପଚାରିଲେ, କାହାର ଛୁଆ ଇଏ? "He is my baby," said Sita. Sita କହିଲା, ମୋ baby. "He is my baby," said Lakshmi. Lakshmi କହିଲା, ମୋ ବେବି। ଉଭୟ ଡିମାଣ୍ଡ କରୁଛନ୍ତି ପୁଣି ସେଇ ଡିମାଣ୍ଡ। ଖଣ୍ଡା ଆଣି ସାରିଲା ପରେ ବି ଡିମାଣ୍ଡ କରୁଛନ୍ତି ସେଇ ଡିମାଣ୍ଡ। ଆଚ୍ଛା, Cut the baby into two. Give one half to Sita and other half to Lakshmi. ଯଦି ଉଭୟଙ୍କର ବେବି, ତାହେଲେ ଏ ବେବିକୁ ସମାନ ଦିଖଣ୍ଡ କରାଯାଉ, ଗୋଟେ ଖଣ୍ଡ ସୀତାକୁ ଦେଇଦିଅ ଆଉ ଗୋଟେ ଖଣ୍ଡ ଲକ୍ଷ୍ମୀ ଦେଇଦିଅ। କଥା କିଙ୍ଗ ବିକ୍ରମ କହିଲେ। ବୁଝିପାରୁଛ? ତ ବିଚାର କରିବା ସହଜ କଥା ନୁହଁ, ବହୁତ ଜ୍ଞାନ ଦରକାର, ବହୁତ ବୁଦ୍ଧି ଦରକାର। ତେଣୁ ମହାରାଜ କିଛି ଗୋଟେ ଆଇଡ଼ିଆ କରି କହିଛନ୍ତି। Suddenly Sita began to cry. ହଠାତ୍ କରି ସୀତା କ'ଣ କଲା? କାନ୍ଦିଲା। "Please do not kill the baby." ମହାରାଜ, ଆପଣ ଶିଶୁଟିକୁ ହତ୍ୟା କରନ୍ତୁ ନାହିଁ। She said, "Give him to Lakshmi." ଲକ୍ଷ୍ମୀକି ଦେଇଦିଅନ୍ତୁ। "But let him live." କିନ୍ତୁ ସେ ବେବିଟିକୁ ବଞ୍ଚିବାକୁ ଦିଅନ୍ତୁ, ସେ ବଞ୍ଚୁ, ସେ ଲକ୍ଷ୍ମୀ ପାଖରେ ରହୁ, ଲକ୍ଷ୍ମୀକି ଦେଇଦିଅନ୍ତୁ, କିନ୍ତୁ ବେବିକୁ ଦିଖଣ୍ଡ କରନ୍ତୁ ନାହିଁ। ସେ ବୁଝିପାରୁଥିବ ଘଟଣାଟା କ'ଣ। ଯିଏ ମା, ସେ କେବେ ଚାହିଁବେ କି ତା ଛୁଆ କିଛି ଅନିଷ୍ଟ ହଉ, ଛୁଆକୁ ଦିଖଣ୍ଡ କରାଯାଉ? ଯିଏ ମା ନୁହଁ, ସେ କହ ମୋର କ'ଣ ହେଲା, ତା ଦିଖଣ୍ଡ କଲା, ରାଜା ତାକୁ ଦିଖଣ୍ଡ କଲେ, ସେଥିରେ ମୋର କ'ଣ ଯାଏ ଆସେ? ତେଣୁ ମାର ହୃଦୟ, ମାର ମମତା ବିଷୟରେ ତୁମେମାନେ ଜାଣିଛ। ତେଣୁ ଯିଏ ପ୍ରକୃତ ମା ଯିଏ, ସେ ସାଙ୍ଗେ ସାଙ୍ଗେ କହିଲା, ନା ନା, ମୋର ଦରକାର ନାହିଁ, ମୋ ସେଇ ଶିଶୁଟିକୁ ଦିଖଣ୍ଡ କର ନାହିଁ, ତାକୁ ଲକ୍ଷ୍ମୀକି ଦେଇଦିଅ। ବୁଝିପାରୁଛ? ରକ୍ତ ରକ୍ତକୁ ହିଁ ଚିହ୍ନେ। "But let him live. Give the baby to Sita," the king said. ଏକଥା ସୀତା କହିଥିଲା କି ଲକ୍ଷ୍ମୀକୁ ବେବିଟିକୁ ଦେଇଦିଅ, ଦିଆଯାଉ, ଆଉ ବେବିକୁ ଦିଖଣ୍ଡ ନ କରାଯାଉ। ରାଜା ମହାଚାଲାକ, ମହାଜ୍ଞାନୀ, ସେ ବୁଝିପାରିଲେ। The king said to Lakshmi, sorry, "Give the baby to Sita." ସୀତାକୁ ବେବିକୁ ଦେଇଦିଅ। The king said, "She is his mother." ରାଜା କହିଲେ, ପ୍ରକୃତ ମା ହେଉଛି ଗୀତା, ସରି, ସୀତା। ସୀତାକୁ ବେବିଟିକୁ ଦେଇଦିଅ। ଏ ବେବି ସୀତାର, ସୀତା ତାର ପ୍ରକୃତ ମା। The king said to Lakshmi, "You are liar. I will punish you." ରାଜା ରାଗିଗଲେ। ସେ ଲକ୍ଷ୍ମୀ କହିଲେ, ତୁମେ ଗୋଟେ ମିଛେଇ, ତୁମକୁ ଦଣ୍ଡ ଦେବି। "Sir," said Sita.
Don't punish my sister." Sita କେତେ ଭଲ ଦେଖ, ସେ ଚାହିଁଲାନି କି ତା ଭଉଣୀକୁ ଦଣ୍ଡ ମିଳୁ। ତା ଭଉଣୀ ଭୁଲ କରିଛି, ଶିଶୁଟି ତାର ନୁହଁ, କିଛି ଡିମାଣ୍ଡ କରିଛି, ମିଛରେ କହିଛି ଶିଶୁଟାକୁ ନେବା ପାଇଁ, ନେବା ଲୋଭରେ ସେ କଥା କହିଛି। ଯେତେବେଳେ ତାକୁ ଦଣ୍ଡ ଦେବାକୁ ସମୟ ଆସିଛି, ରାଜା ଯେତେବେଳେ ତାକୁ ଦଣ୍ଡ ଦେବାକୁ ଚାହିଁଛନ୍ତି, ସେତେବେଳେ ତା ଭଉଣୀ ସୀତା କହିଲା, "ସାର୍, ଦୟାକରି ତାକୁ ଦଣ୍ଡିତ କରନ୍ତୁ ନାହିଁ, ଦଣ୍ଡ ଦିଅନ୍ତୁ ନାହିଁ।" ତ ଭଉଣୀ ପ୍ରତି ତା କେତେ ଅନାବିଳ ପ୍ରେମ ଅଛି ଦେଖ। ତ king did not punish Lakshmi. ଯେତେବେଳେ ସୀତା ଏକଥା କହୁଛନ୍ତି ଯେ ତା ଭଉଣୀକୁ ପନିଶମେଣ୍ଟ ଦିଅନ୍ତୁ ନାହିଁ, ତ ମହାରାଜ ତାକୁ କ୍ଷମା କରିଦେଲେ। ମହାରାଜ କ'ଣ କଲେ? ଲକ୍ଷ୍ମୀକୁ କ୍ଷମା କରିଦେଲେ। ତ king did not punish Lakshmi. ରାଜା କ'ଣ କଲେ? ଲକ୍ଷ୍ମୀକୁ ଦଣ୍ଡ ଦେଲେ ନାହିଁ। ଯେହେତୁ ଲକ୍ଷ୍ମୀର ଭଉଣୀ ସୀତା ଏକଥା ରାଜାଙ୍କୁ ଅନୁରୋଧ କରିଥିଲେ କି ମହାରାଜ, ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ, ଯାହାହେଲେ ସେ ମୋ ଭଉଣୀ। The women went away happily. ଦୁଇ ଜଣ ସ୍ତ୍ରୀ ଲୋକ ନିଶ୍ଚିତ ଭାବେ ଦେଖ ଏଠି କ'ଣ ହେଇଛି। ଲକ୍ଷ୍ମୀ ନିଜର ଭୁଲ ବୁଝିପାରିଥିବ। ଆଜି ସୀତା ପାଇଁ ତା ଜୀବନ ବଞ୍ଚିଗଲା। ଯୋଉ ଭୁଲ ସେ କରିଥିଲା, ମିଛେଇ ହେଇ ଶିଶୁ ନେବା ପାଇଁ ଯୋଉ ଭୁଲଟି କରିଥିଲା, ବର୍ତ୍ତମାନ ତା ଭୁଲର ସଂଶୋଧନ ତା ଭଉଣୀ କରିଛି। ତା ଭଉଣୀ ପାଇଁ ସେ ଆଜି କ୍ଷମା ପାଇଛି। ତ ଶେଷରେ ଦି ଭଉଣୀ ମନ ଖୁସିରେ ଫେରିଗଲେ। ତେଣୁ ପିଲାମାନେ, ମୋ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।